ବଲାଙ୍ଗୀର ଜିଲ୍ଲାର ଦୁର୍ଗମ ଅଞ୍ଚଳ ବା ମାଓ ପ୍ରବଣ ଇଲାକା ପଛୁଆ ଅଞ୍ଚଳରେ ଏକ ପରିବାର ଦୁଃଖଦ ଖବର ପାଇ ବାହାରି ପଡ଼ିଥିଲା ଅସହାୟକୁ ସହାୟତାର ହାତ ବଢ଼ାଇବା ପାଇଁ। ଗତ 6 ତାରିଖ ସକାଳୁ ପାଟଣାଗଡ଼ ସହରଠୁ ବାହାରି କଣ୍ଟାବାଞ୍ଜି ଦେଇ ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ସାଲେମୁଗୁଡ଼ା ଗ୍ରାମର ଅସହାୟ ମହିଳା ଟିକିମଣି ହଂସଙ୍କ ଦୁଇ ଝିଅ ଓ ଏକମାତ୍ର ପୁଅ ଥିଲେ। କିନ୍ତୁ କୌଣସି କାରଣରୁ ଜ୍ୱରରୁ ତାଙ୍କର 8 ବର୍ଷ ବୟସର ପୁଅ ଭଗବାନ ହଂସ 4 ତାରିଖରେ ମୃତ୍ୟୁ ହୋଇଥିଲା। ତେବେ ଏହି ଖବରଟି ମାହେଶ୍ୱରୀ ସ୍ବେଚ୍ଛାସେବୀ ସଂଗଠନକୁ ସୂଚନା ଦେଇଥିଲେ ସେହି ଗାଁର ରାଜେନ୍ଦ୍ର ସଗ୍ରିଆ ନାମକ ଜଣେ ଯୁବକ। ତେବେ ଏଭଳି ଖବର ପାଇବା ପରେ ପାଟଣାଗଡ଼ ମାହେଶ୍ୱରୀ ସଂଗଠନର ସଭାପତି ନୀରଜ ପଟେଲ ଓ ସମୀର ଦିବ୍ୟାଙ୍ଗ ଆଶ୍ରମର ଇନଚାର୍ଜ ରୋଲିନୀ ଦାସଙ୍କ ଉଦ୍ୟମରେ ପାଟଣାଗଡ଼ରୁ ବାହାରି ଦୁର୍ଗମ ଓ ଅପହଞ୍ଚ ଇଲାକାକୁ ବାହାରିଥିଲେ। ପାଟଣାଗଡ଼ ସହରଠାରୁ 90 କିଲୋମିଟର ଅପହଞ୍ଚ ଓ ଅରଣ୍ୟ ମାଓ ଇଲାକା କଣ୍ଟାବାଞ୍ଜି ସହର ଦେଇ ତୁରେକେଲା ଅଞ୍ଚଳରେ ସାଲେମୁ ଢଗା ଗାଁକୁ ପହଞ୍ଚି ଆର୍ଥିକ ସହାୟତା ଓ ରାସନ ସାମଗ୍ରୀ ସହାୟତା କରିଛନ୍ତି। Bureau report, Koshal news.
ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୋଶଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।